ଆଗରୁ ଆମେ ଆମ ସ୍କୁଲକୁ ଅଟୋରେ ଆସୁଥିଲେ, କିନ୍ତୁ ଅଟୋରେ ଆସିବା ଫଳରେ ବହୁତ ଅସୁବିଧା ହେବା ଫଳରେ ଆମ ଗୁରୁଜୀ ଆମ ପାଇଁ ସ୍ୱତନ୍ତ୍ର ବସ୍ ତିଆରି କରିଛନ୍ତି। ଆମେ ବସ୍ରେ ଆସୁଛୁ, ବହୁତ ଖୁସି ଲାଗୁଛି। ଆଉ
ଆଗରୁ ଆମେ ଅଟୋରେ ଆସୁଥିଲୁ, ଅଟୋ ଆମକୁ ବହୁତ ଅସୁବିଧା ହେଉଥିଲା, କିନ୍ତୁ ଏବେ ବସ୍ ଆସିଛି, ବସ୍ ଯୋଗେ ଆମେ ଆସୁଛୁ, ଆମକୁ ବହୁତ ଖୁସି ଲାଗୁଛି।
ହେଉଛି ରଞ୍ଜନ ବେହେରା, ସମ୍ପାଦକ, ନିତ୍ୟାନନ୍ଦ ସରସ୍ୱତୀ ଶିଶୁ ମନ୍ଦିର। ଆମର ଲକ୍ଷ୍ୟ ହେଉଛି ଗ୍ରାମାଞ୍ଚଳରେ ପ୍ରତ୍ୟେକ ପିଲାଙ୍କ ପାଖରେ କେମିତି ଗୁଣାତ୍ମକ ଶିକ୍ଷା ପହଞ୍ଚି ପାରିବ। ଯେତେ ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ଉନ୍ନତି ହେଇନାହିଁ, ସେତେ ପର୍ଯ୍ୟନ୍ତ ଦେଶର ଉନ୍ନତି ହେଇପାରିବ ନାହିଁ। ତେଣୁ ଆମର ମୂଳ ଲକ୍ଷ୍ୟ ପ୍ରତ୍ୟେକ କୋଣ ଅନୁକୋଣରେ କେମିତି ଆମେ ଗୁଣାତ୍ମକ ଶିକ୍ଷା ପହଞ୍ଚିବା, ପିଲାମାନଙ୍କୁ ଏଇ ବସ୍ରେ ସେବା ଦେବା, ପିଲାମାନେ ସୁରକ୍ଷିତ ଭାବରେ ଅନୁଷ୍ଠାନରେ ପହଞ୍ଚି ପାରିବେ ଏବଂ ସୁରକ୍ଷିତ ଭାବରେ ଘର ପାଖରେ ପହଞ୍ଚି ପାରିବେ, ଏହା ହେଉଛି ଆମ ମୂଳ ଲକ୍ଷ୍ୟ।
ଆଗରୁ ଆମେ ଆମ ସ୍କୁଲକୁ ଅଟୋରେ ଆସୁଥିଲେ, କିନ୍ତୁ ଅଟୋରେ ଆସିବା ଫଳରେ ବହୁତ ଅସୁବିଧା ହେବା ଫଳରେ ଆମ ଗୁରୁଜୀ ଆମ ପାଇଁ ସ୍ୱତନ୍ତ୍ର ବସ୍ ତିଆରି କରିଛନ୍ତି। ଆମେ ବସ୍ରେ ଆସୁଛୁ, ବହୁତ ଖୁସି ଲାଗୁଛି।
ଆଗରୁ ଆମେ ଅଟୋରେ ଆସୁଥିଲୁ, ଅଟୋ ଆମକୁ ବହୁତ ଅସୁବିଧା ହେଉଥିଲା, କିନ୍ତୁ ଏବେ ବସ୍ ଆସିଛି, ବସ୍ ଯୋଗେ ଆମେ ଆସୁଛୁ, ଆମକୁ ବହୁତ ଖୁସି ଲାଗୁଛି।
ହେଉଛି ରଞ୍ଜନ ବେହେରା, ସମ୍ପାଦକ, ନିତ୍ୟାନନ୍ଦ ସରସ୍ୱତୀ ଶିଶୁ ମନ୍ଦିର। ଆମର ଲକ୍ଷ୍ୟ ହେଉଛି ଗ୍ରାମାଞ୍ଚଳରେ ପ୍ରତ୍ୟେକ ପିଲାଙ୍କ ପାଖରେ କେମିତି ଗୁଣାତ୍ମକ ଶିକ୍ଷା ପହଞ୍ଚି ପାରିବ। ଯେତେ ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ଉନ୍ନତି ହେଇନାହିଁ, ସେତେ ପର୍ଯ୍ୟନ୍ତ ଦେଶର ଉନ୍ନତି ହେଇପାରିବ ନାହିଁ। ତେଣୁ ଆମର ମୂଳ ଲକ୍ଷ୍ୟ ପ୍ରତ୍ୟେକ କୋଣ ଅନୁକୋଣରେ କେମିତି ଆମେ ଗୁଣାତ୍ମକ ଶିକ୍ଷା ପହଞ୍ଚିବା, ପିଲାମାନଙ୍କୁ ଏଇ ବସ୍ରେ ସେବା ଦେବା, ପିଲାମାନେ ସୁରକ୍ଷିତ ଭାବରେ ଅନୁଷ୍ଠାନରେ ପହଞ୍ଚି ପାରିବେ ଏବଂ ସୁରକ୍ଷିତ ଭାବରେ ଘର ପାଖରେ ପହଞ୍ଚି ପାରିବେ, ଏହା ହେଉଛି ଆମ ମୂଳ ଲକ୍ଷ୍ୟ।